ସବୁଠାରୁ ଗରିବ ପ୍ରାର୍ଥୀ କୋରାପୁଟ ଲୋକସଭା ଆସନରୁ ଲଢ଼ୁଥିବା ପ୍ରମିଳା ପୂଜାରୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରମିଳା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯେଉଁଭଳି ଭାବରେ ନିର୍ବାଚନୀ ରେସ୍ରେ ଅନେକ ହେଭିୱେଟ୍ ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଅନେକ କୋଟିପତି ପ୍ରାର୍ଥୀ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତା ଭିତରେ ଆପଣ ହେଉଛନ୍ତି ସବୁଠାରୁ ଗରିବ ପ୍ରାର୍ଥୀ ଏବଂ ସମ୍ପତ୍ତିର ଆକଳନ ଯାହା ସାମ୍ନାକୁ ଆସିଛି ସବୁଠାରୁ କମ୍ ଆସିଛି, କିଭଳି ଦେଖୁଛନ୍ତି?
ଆଜ୍ଞା, ମୁଁ
କ'ଣ କହିବାକୁ ଚାହିଁବେ?
ମୁଁ ପ୍ରମିଳା ପୂଜାରୀ।
ଆଜ୍ଞା।
ଆଉ ମୁଁ ଲୋକଙ୍କୁ ଏହା କହିବାକୁ ଚାହେଁ, କିନ୍ତୁ ମୋ ପାର୍ଟି ତ ମାନେ ଜନଗଣଙ୍କ ପାର୍ଟି, ଜନଗଣଙ୍କ ପାଇଁ ହିଁ ଲଢ଼େଇ କରୁଛି। ଆଉ ମୋର ତ ସେମିତି ଆମ ପାର୍ଟି ତ କୋଟିପତି ନୁହେଁ।
ନିଶ୍ଚୟ।
ଆମେ ଜନଗଣଙ୍କ ପାଇଁ କାମ, ପାର୍ଟି ଜନଗଣଙ୍କ ପାଇଁ କାମ କରେ।
ନିର୍ବାଚନ ପାଇଁ ଟଙ୍କା ସବୁ କିଛି ନୁହେଁ, ଲୋକଙ୍କ ସେବା କରିବା ପାଇଁ ଟଙ୍କା ସବୁ କିଛି ନୁହେଁ, ଏକଥା ଆପଣ ପ୍ରମାଣିତ କରିଛନ୍ତି। କେମିତି ଲୋକଙ୍କ ପାଖକୁ ଯିବେ, କେମିତି ଲୋକ, ଏତେ ବଡ଼ ବଡ଼ ହେଭିୱେଟ୍ ଦଳ ରହିଛି, ପ୍ରଚାର ରହିଛି, ଆ ଭିତରେ ନିର୍ବାଚନୀ ରାଲି ରହିଛି, ଆ ଭିତରେ ଆପଣ କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ରଖିଛନ୍ତି?
ଆମେ ଲୋକଙ୍କ ପାଖକୁ ମାନେ ଯାଉଛୁ, ଆମର ଯେତିକି ସମ୍ଭବ ଆମେ ଯାଉଛୁ, ଲୋକଙ୍କୁ ବୁଝାଉଛୁ। ଆମେ ଲୋକଙ୍କ ପାଇଁ ମାନେ ଜନସାଧାରଣଙ୍କ ପାଇଁ ଆମେ କାମ କରିବୁ। ଆଉ ସେମାନଙ୍କୁ ଯାଉଛୁ, ବୁଝାଉଛୁ, ତାଙ୍କ ପାଇଁ ମାନେ ଯେଉଁ ସମସ୍ୟା ରହିଛି ଆମ କୋରାପୁଟର, ତ ସେ ଇଏ ନେଇକି ଯାଉଛୁ। ଆମେ ଯେତିକି ସମ୍ଭବ ହେଉଛି କରୁଛୁ।
ଆପଣ ଏମିତି କେବେ ଥରେ ଭାବିନାହାନ୍ତି ଯେ ନିର୍ବାଚନ ପାଇଁ ଗୋଟିଏ ପ୍ରାର୍ଥୀ ପାଖରେ ଟଙ୍କା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯଦି ଟଙ୍କା ରହୁଛି ତାହେଲେ ପ୍ରଚାର କରିବେ, ଅନେକ ଗୁଡ଼ିଏ କାର୍ଯ୍ୟରେ ସେଗୁଡ଼ିକ ଲଗାଇବେ ଏବଂ ହେଭିୱେଟ୍ ପ୍ରଚାର ମଧ୍ୟ ଦେଖାଇବେ, ଏସବୁ ଟଙ୍କା ନିଶ୍ଚିତ ଆବଶ୍ୟକତା ରହୁଛି। ତେଣୁ ଆପଣଙ୍କ ପାଖରେ ଯଦିଓ ବର୍ତ୍ତମାନ ଯେଉଁ ଆକଳନ ହୋଇଛି ସବୁଠାରୁ କମ୍ ସମ୍ପତ୍ତି ଆକଳନ, କିନ୍ତୁ ଏହା ଭିତରେ ଆପଣ ହେଭିୱେଟ୍ ପ୍ରଚାର କରିପାରିବେ ନାହିଁ। ଲୋକଙ୍କୁ କେମିତି କ'ଣ ମନେଇବାକୁ ଚେଷ୍ଟା କରିବେ, ବୁଝାଇବାକୁ ଚେଷ୍ଟା କରିବେ? ଆ ଭିତରେ ଅନେକ ହେଭିୱେଟ୍ ପ୍ରାର୍ଥୀ ରହିଛନ୍ତି, ଦଳ ବି ରହିଛି, ତା ଭିତରେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି।
ଆଜ୍ଞା, ସବୁଠାରୁ ତ ପଇସା ତ ମୂଲ୍ୟବାନ ନୁହେଁ। ଆମେ ଲୋକଙ୍କ ପାଇଁ କାମ କରୁଛୁ, କାମ କରିବୁ। ଆମେ ଲୋକଙ୍କର ସୁବିଧା ପାଇଁ ଯେଉଁ ଲଢ଼େଇ କରିବୁ, ତ ତାଙ୍କର ସମସ୍ୟାକୁ ଦୂର କରିବାକୁ ଲୋକଙ୍କ ପାଖକୁ ଯିବୁ। ତ ସେଥିରେ ପଇସା କିଛି ଆମେ ପେଡେଲିଂରେ କରିକି ବି ଯିବୁ କିମ୍ବା ଗାଡ଼ିରେ ବି ଯିବୁ। ଲୋକଙ୍କର ସମସ୍ୟାକୁ ନେଇକି ଲୋକଙ୍କ ପାଖକୁ ଗଲେ କିଛି ପଇସାର ସମସ୍ୟା ନାହିଁ। ଲୋକଙ୍କ ପାଖକୁ ଯଦି ମୋ ନ୍ୟୁଜ୍ ଯିବ, ସେମାନେ ଯଦି ଉଚିତ କ୍ୟାଣ୍ଡିଡେଟ୍ ଯଦି ଭାବିବେ, ତ ନିଶ୍ଚିନ୍ତ ସେମାନେ ସ୍ଥିର କରିପାରିବେ, ମାନେ ବିଚାର କରିକି ଭୋଟ ଦେଇପାରିବେ। ମୁଁ ଭାବୁନି ଏଥିରେ ପଇସା ହିଁ ଜରୁରୀ, ଏଇଟା ମୁଁ ଭାବୁନି।
ପ୍ରମିଳା ଦେବୀ, ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ବାର୍ତ୍ତା ଆପଣ ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜିକାଲିର ଯେତେବେଳେ ଭୋଟ ଯେଉଁଭଳି ଭାବରେ ହେଉଛି ବା ଯେମିତି ଭାବରେ ହେଉଛି, ଆପଣ ବି ଜାଣିଛନ୍ତି, ଆପଣଙ୍କ ପାଖାପାଖି ଆପଣ ବଡ଼ ସାହସ ନିଶ୍ଚିତ ଭାବରେ କରିଛନ୍ତି ଯେ ଲୋକଙ୍କୁ କ'ଣ କହିକି ମନେଇବେ।
ସେଥିପାଇଁ ମୁଁ ଆଗକୁ ବଢ଼ୁଛି।
ଲୋକମାନେ ଗୋଟେ ଅଭ୍ୟାସଗତ ହେଇଗଲେଣି କି ଲୋକଙ୍କୁ କ'ଣ କହିକି ମନେଇବେ ଏବଂ କ'ଣ ଲକ୍ଷ୍ୟ ତାଙ୍କୁ ଜଣାଉଛନ୍ତି ଆପଣଙ୍କର?
ଲୋକମାନେ ତ ପଇସା ପାଇଁ ସବୁ ମାତିଛନ୍ତି। ଲୋକମାନଙ୍କୁ ଯେଉଁ ଅନ୍ୟ ପାର୍ଟି ମାନେ ସେଭଳିଆ ଆଗରୁ କରେଇ ଦେଇଛନ୍ତି, ମାନେ ପଇସା ଦଉଛନ୍ତି।
ହୁଁ
ଲୋକମାନେ ଭାବୁଛନ୍ତି ଯେ ଆମେ ସବୁବେଳେ ଭୋଟ ଦଉଛୁ, ଲୋକ ଭୋଟ ଦଉଛୁ, 5 ବର୍ଷ ହେଲେ ବି ଆମକୁ କିଛି କରୁନାହାନ୍ତି, ସେଥିପାଇଁ ସେଇ ସମୟରେ ଭୋଟ ନେଇକି ସେମାନେ କରୁଛନ୍ତି। କିନ୍ତୁ ମୁଁ ଲୋକଙ୍କ ପାଖକୁ ଯାଉଛି ଏହା ନେଇକି ଯେ ଏ ଯେଉଁ ଅନ୍ୟ ପାର୍ଟି ମାନେ ଯେଉଁଟା କରୁନାହାନ୍ତି, ଲୋକମାନଙ୍କୁ ପଇସା ଦଉଛନ୍ତି ଆଉ ସେମାନଙ୍କୁ ଭୋଟ ନେଇକି ଏସବୁ ମାନେ କରୁଛନ୍ତି।
ହୁଁ
ମୁଁ ଲୋକଙ୍କ ପାଖକୁ ଯାଉଛି ଯେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଆଉ ଆମ କୋରାପୁଟ ଜିଲ୍ଲାରେ ଜଙ୍ଗଲ ଜମି, ଅଧିକାଂଶ ଲୋକଙ୍କର ଜଙ୍ଗଲ ଜମି, ସେମାନଙ୍କର ସ୍ଥାୟୀ ପଟ୍ଟା ନାହିଁ, ସେମାନଙ୍କୁ କେମିତି ସ୍ଥାୟୀ ପଟ୍ଟା ଦିଆଯିବ।
ହୁଁ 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 ବିଲକୁଲ। ହୁଁ ହୁଁ
ଆଉ କୋରାପୁଟ ଜିଲ୍ଲାରେ 11,000 ସ୍କୁଲ।
ମ୍ୟାଡାମ, ଖାଲି ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ପଚାରିବି, ଲୋକମାନେ ଯେତେବେଳେ ଆପଣଙ୍କ କଥା ଶୁଣୁଛନ୍ତି ତାଙ୍କର କ'ଣ ରହୁଛି, କ'ଣ କହୁଛନ୍ତି ଆପଣଙ୍କୁ, କେତେ ପସନ୍ଦ କରୁଛନ୍ତି ଆପଣଙ୍କୁ?
ମୁଁ ଚାହୁଁଛି ଲୋକଙ୍କ ପାଖରୁ ଯେତେବେଳେ କହୁଛି ଲୋକମାନଙ୍କୁ ଯେ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ପ୍ରଶଂସା କରୁଛନ୍ତି, କହୁଛନ୍ତି ତମେ ଯେଉଁଟା କହୁଛ ଠିକ୍ କହୁଛ, ଅନ୍ୟମାନେ ଏଭଳିଆ କଥା ଉଠଉନାହାନ୍ତି କି କହୁନାହାନ୍ତି, ଏଭଳିଆ ଆସୁଛି ଲୋକଙ୍କଠୁ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ପ୍ରମିଳା ମ୍ୟାଡାମ ଏବଂ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ, ଅଭିନନ୍ଦନ ମଧ୍ୟ।
ଇଏ ଗୋଟେ ବଡ଼ ସାହସ SUCIର ଇଏ ଅଛନ୍ତି ପ୍ରାର୍ଥୀ ଏବଂ ଆପଣ ଜାଣୁଥିଲେ ଯେ ମାନେ କୋରାପୁଟ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ ତାଠୁ ସେ ଭିତରେ ଇଏ ସବୁଠୁ ବର୍ତ୍ତମାନ ଅଛନ୍ତି ସବୁଠୁ ଗରିବ ପ୍ରାର୍ଥୀ, କିନ୍ତୁ ମନ ତାଙ୍କର ବେଶ ଉଚ୍ଚା, ତାଙ୍କର ଲକ୍ଷ୍ୟ ମଧ୍ୟ ବେଶ ଉଚ୍ଚା।